ଅଛୁ। ସେ ଏଇଠି ଫୁଲହାର କିଣୁଛନ୍ତି, ଫୁଲହାର କିଣୁଛନ୍ତି, ଗାଡ଼ି ପୂଜା କରିବେ, ସେଥିପାଇଁ ମନ୍ଦିରରେ ଅଛି। ମୁଁ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ଅଛୁ, ଗାଡ଼ି ପୂଜା ହେବ। ଏପଟେ ମା ଝିଅ ଏଇ ଏପଟେ ନବଗ୍ରହଙ୍କ ଚାରିପଟେ ବୁଲୁଛନ୍ତି। ଦେଖାଯାଉ, ଆମ ଗାଡ଼ି ପୂଜା ହେବ। ନନା ନାହାନ୍ତି, କୁଆଡ଼େ ଯାଇଛନ୍ତି। ଗାଡ଼ି ଥୁଆ ହେଇଛି ସେଠି। ନନା ଯାଇଛନ୍ତି କୁଆଡ଼େ, ବର୍ତ୍ତମାନ ଦେଖା ନାହାନ୍ତି। ଆସିଲେ ଯାଇ ପୂଜା ହେବ। କୁଆଡ଼େ ଗଲେ ନନା, କୁଆଡ଼େ?
ଏଇଟା ଦେଖନ୍ତୁ, ଏଇଟା ଆମ ଘର ପାଖରେ ମନ୍ଦିରଟା। ଆଉ ଏଇଠି ମନ୍ଦିରର ଏଇଟା ଫ୍ରଣ୍ଟଟା। ମୁଁ ଭିତରକୁ ନେଇକି ଠାକୁରଙ୍କୁ ଏମିତି ଦେଖାଉଛି। ଏଇଠି ମା ଅଛନ୍ତି। ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କହିବେ। ଝିଅ ଏଠି ନମସ୍କାର କରୁଛି। ଏମିତି ଏଠି ବି ଗୋଟେ ମା ଅଛନ୍ତି। ଏଇଠି ଭୋଳା ବାବା ଅଛନ୍ତି। ଦେଖନ୍ତୁ, ଏଇଟା ନବଗ୍ରହ। ଦେଖନ୍ତୁ, ଗାଡ଼ି ପୂଜା ପାଇଁ ନନା ପୁରା ପୂଜା କରୁଛନ୍ତି ଏଇଠି ଗଣେଶଙ୍କ ପାଖରେ। ଝିଅ ଏଇଠି ଠିଆ ହେଇଛନ୍ତି। ଆଳତି ହେବ ବର୍ତ୍ତମାନ। ଧନ, ଡାଉନକୁ ପଳେଇବା। ଏଠି ଦେଖନ୍ତୁ ଆଳତି, ଦେଖନ୍ତୁ ଗଣେଶଙ୍କର ଆଳତି ହେଉଛି ସେଇଠି। ଗାଡ଼ିର ବର୍ତ୍ତମାନ ଏଠି ପୂଜା ପାଇଁ ନନା ଏଠି ଲଗାଉଛନ୍ତି। ଆଗରୁ
ಆಯ್ತೇನಪ್ಪ?
ହେଲା, ନେଲ। ଦେଖନ୍ତୁ। ହଁ। ଦେଖନ୍ତୁ, ଗାଡ଼ିଟା ପୂଜା ମାନେ ହେଇନି।
ଚାଲିଛି।
ଚାଲିଛି ନା କ'ଣ କହୁଛ?
ପୂଜା ଚାଲିଛି।
ଠାକୁରଙ୍କ ପାଖରେ ଫୁଲହାର ଚଢ଼ା ହେଲା, ତାପରେ ଗାଡ଼ିରେ ଆସିକି ବନ୍ଧା ହେଲା। ସେଠି ଗୋଟେ ମା ଆସିକି ଏଇଠି ମାଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଠି ସିକ୍ୟୁରିଟି ଠିଆ ହେଇଛନ୍ତି। ଏଇଠି ଗୋଟେ ଭୋଗ ଦୋକାନ ଅଛି ଛୋଟଟେ। ମୁଁ ପୁରା ଦେଖାଉଛି ନା ପାଖରୁ। ଏଇଠି ଗାଡ଼ି ପାର୍କିଂ ହେଉଛି। ଆମେ ଭିତରକୁ ଗଲେ ମୁଁ ମାଙ୍କୁ ପୁରା ପାଖରୁ ନା ଦେଖେଇବି। ଦେଖିପାରୁଥିବେ, ଏଇଠି ଛୋଟ ଜାଗାରେ କେତେ ସୁନ୍ଦର ଭାବରେ ସଜା ହେଇଛି। ଯେହେତୁ କୋରୋନା ହେଇଛି, ସେଥିପାଇଁ ବେଶୀ କିଛି ଆୟୋଜନ ହେଇନି, ନହେଲେ ବହୁତ ବଢ଼ିଆ ହୁଏ। ଏଇଠି ଝିଅ ଠିଆ ହେଇଛି। ଧନ, ବାବା ଯାଇଛନ୍ତି କଦଳୀ ପାଇଁ, ସେ ଆଗରେ ଯାଉଛନ୍ତି। ଠାକୁର ପାଖକୁ କେତେ ସୁନ୍ଦର ହେଇଛି ପୁରା ଦେଖନ୍ତୁ। ଏଇଠି ପେଣ୍ଡେଲଟା ହେଇଛି ନା।
चाय पी के नहीं आए क्या? चाय पी के नहीं आए? एनर्जी नहीं आ रही।
ପାଖରୁ ଟିକେ ମାଙ୍କୁ ପୁରା।
बोलिए अम्बे मैया की, भारत माता की, भारतीय संस्कृति की, सत्य सनातन धर्म की।
ऐसे होना चाहिए, लगे कि आसपास में पूजा शुरू हो रही है। हाँ? इसी से हमारा देश आजाद हुआ था, इसलिए जयकारा और हमारी संस्कृति।
बोलिए गजानन महाराज की जय।
କେତେ ଲୋକ ହେଇଛନ୍ତି।
मेरे लाडले गणेश प्यारे प्यारे, मेरे लाडले गणेश प्यारे प्यारे, भोले बाबा जी के आंखों के तारे,
भोले बाबा जी के आंखों, बाबा जी के आंखों।
ସେ କ'ଣ କହୁଛି ପୁରା। ଏଇଠି ଦେଖନ୍ତୁ କେତେ ଲୋକ ହେଇଛନ୍ତି। ପୁରା ବହୁତ ବଢ଼ିଆ ସେ ପୂଜା ହେଇଗଲା ଆମର। ଆମେ ଏବେ ଘରକୁ ପଳେଇବୁ। ଏଇଟା ଛୋଟିଆ ବ୍ଲଗଟେ, ଠାକୁରଙ୍କୁ ମୁଁ ଦେଖେଇଦେଲି ମାଙ୍କୁ।